ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ବିଜ୍ଞାନର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଉପଯୁକ୍ତ ହେବ। ତ ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ସିକ୍ସ କ୍ଲାସ୍ ପାଇଁ ବିଜ୍ଞାନରୁ 13 ମାର୍କ ଆସିବ, ବାକି seventh class, eight class, nine class ଏଣ୍ଟ୍ରାନ୍ସରେ ଆମର 20 ମାର୍କର ପରୀକ୍ଷା ଆସିବ। ତ ଆଜିର ଭିଡ଼ିଓରେ ଆମେ ଯାହା ଆଲୋଚନା କରିବା, ଏଇଟା ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ପିଲାଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତେ ଲାଷ୍ଟ ଯାଏ ଦେଖିବ ଏବଂ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ହେଉଛି, ସୁସ୍ଥ ମଣିଷ ଶରୀରର ତାପମାତ୍ରା ପ୍ରାୟ କେତେ? ଜଣେ ସୁସ୍ଥ ମଣିଷର ତାପମାତ୍ରା କେତେ? ଶରୀରର ତାପମାତ୍ରା 98.4 degree Celsius, 96.8 degree Celsius, 37 degree Celsius ଏବଂ 36 ଡିଗ୍ରୀ ସେଲସିୟସ୍। ଯାହାର ରାଇଟ୍ ଆନ୍ସର୍ ହେବ option C, 37 degree Celsius. Question number 2, ପାରଦର ହିମାଙ୍କ କେତେ? ହିମାଙ୍କ ମାନେ ସେ ବରଫ ହେଇଯିବ। ପାରଦର ହିମାଙ୍କ କେତେ? 39 degree Celsius, -39 degree Celsius, 357 degree Celsius ଏବଂ -357 ଡିଗ୍ରୀ ସେଲସିୟସ୍। ଯାହାର ଠିକ୍ ଉତ୍ତରଟି ହେଇଯିବ ଆମର option B, 39 degree Celsius, -39 degree Celsius. Okay, question number 3, ପାରଦର ସ୍ଫୁଟନାଙ୍କ କେତେ? ଫୁଟିବ ଯାହାକି ସ୍ଫୁଟନାଙ୍କ ଆମେ କହୁଛେ, ସ୍ଫୁଟନାଙ୍କ କେତେ? 39 degree Celsius, -39 degree Celsius, 357 degree Celsius ଏବଂ ଲାଷ୍ଟକୁ ଅଛି -357 ଡିଗ୍ରୀ ସେଲସିୟସ୍। ଯାହାକୁ ସ୍ଫୁଟନାଙ୍କ କହିଲେ ସେ ଫୁଟିବ। ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଏଇଟା ଆମର ସେଭେନ୍ଥ କ୍ଲାସ୍ ବୁକ୍ରେ ଅଛି, ସେଭେନ୍ଥ କ୍ଲାସ୍ ସାଇନ୍ସ ବୁକ୍ରେ ଅଛି। ଯେଉଁମାନେ ପଢ଼ିଛ ସବୁ ଟୋଟାଲ୍ ଏଇଟା ଜାଣିପାରିଥିବ ଏବଂ ଏଇଟା ଆମର ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ହେବ। କ୍ୱେଶ୍ଚନ୍ ନମ୍ବର 4, କେଉଁଥିରେ ପରିଚଳନ କ୍ରିୟା ଘଟେ ନାହିଁ? ପରିଚଳନ ମାନେ ଆମେ ପଢ଼ିଛେ, ଉଦାହରଣ ସ୍ୱରୂପ ଗୋଟେ ଏଇଟା ସିମ୍ବଲ ଦେଇଦେଉଛି ମୁଁ, କ'ଣ ଏଇଟା ବୁଝିପାରୁଥିବ ଯେଉଁମାନେ ଜାଣିଛ। ଶୂନ୍ୟରେ, ତରଳରେ, ଗ୍ୟାସ୍ରେ, ବାୟୁରେ, କେଉଁଥିରେ ପରିଚଳନ ଘଟେ ନାହିଁ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, ଶୂନ୍ୟରେ ପରିଚଳନ ଘଟେ ନାହିଁ। କ୍ୱେଶ୍ଚନ୍ ନମ୍ବର 5, ତରଳରେ କେଉଁ ପ୍ରକ୍ରିୟାରେ ତାପ ସଞ୍ଚରିତ ହୁଏ? ତରଳରେ କେଉଁ ପ୍ରକ୍ରିୟା ହେବା ଦ୍ୱାରା ତାପ ସଞ୍ଚରିତ ହୁଏ? ମାନେ ଗୋଟେ ଜାଗାରୁ ତାପଟା ଅନ୍ୟ ପାର୍ଶ୍ୱକୁ, ମନେକର ପାଣି ଆମେ ତତଉଛେ, ହେଲା, ଉତ୍ତପ୍ତ କରୁଛେ, ଏଠାରେ ପ୍ରଥମେ ନିଆଁ ପାଉଛି, ତ ଏଟା ଉତ୍ତପ୍ତ ହେବ, କିନ୍ତୁ ଉପରଟା ଉତ୍ତପ୍ତ ହେଇନଥାଏ, ପରେ ହେଇଥାଏ। ତ ଏହି ତାପ ଯେଉଁ ସଞ୍ଚରଣ ବା ସଞ୍ଚରିତ ହୋଇଥାଏ, କେଉଁ ପ୍ରକ୍ରିୟାରେ ହେଇଥାଏ? ପରିବହନ, ପରିଚଳନ, ବିକିରଣ, ପରିବହନ ଓ ପରିଚଳନ। ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, ପରିଚଳନ। ଏବେ ମୁଁ ଗୋଟେ ଡାଇଗ୍ରାମ କହୁଥିଲି, ଉପରଟା ତଳକୁ ଯାଇଥାଏ, ତଳଟା ଉପରକୁ ଆସିଥାଏ। ଏଟା ହେଲା ଆମର ପରିଚଳନ। ପାଣି ଫୁଟିଥାଏ ନା, ତଳ ପାଣି ଉପରକୁ ଯାଇଥାଏ ଏବଂ ଉପରଟା ପୁଣି ତଳକୁ ଆସିଥାଏ, ଯାହାଫଳରେ ସେଟା ତାପ ସଞ୍ଚରିତ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 6, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବସ୍ତୁ ତାପ ଗ୍ରହଣ କରିବାକୁ ପ୍ରଭାବିତ କରେ ନାହିଁ? ତାପ ଗ୍ରହଣ କରିବାକୁ କୌଣସି ପ୍ରଭାବ କରିନଥାଏ କେଉଁଟି ବସ୍ତୁର କେଉଁଟା? ବସ୍ତୁର ପରିମାଣ, ବସ୍ତୁର ସ୍ୱାଦ, ବସ୍ତୁର ତାପମାତ୍ରା, ବସ୍ତୁର ପ୍ରକୃତି। ଯାହାର ଠିକ୍ ଉତ୍ତରଟି ହେବ ଏଟାର ଅପସନ୍ ବି। କାରଣ ବସ୍ତୁର ପରିମାଣ ଯଦି ବେଶୀ ପରିମାଣରେ ବସ୍ତୁ ଅଛି, ତ ତାପ ଗ୍ରହଣ କରିବାକୁ ପ୍ରଭାବିତ କରିବ, ବେଶୀ ଟାଇମ୍ ଲାଗିବ। ବସ୍ତୁର ତାପମାତ୍ରା ଯଦି ବେଶୀ ଅଛି, ଜଲ୍ଦି ସେ ଉତ୍ତପ୍ତ ହେଇଯିବ, କିମ୍ବା ଥଣ୍ଡା ଯଦି ଅଛି, ବେଶୀ ଟାଇମ୍ ଲାଗିବ ତପ୍ତ ହେବାକୁ। ପ୍ରକୃତି କେମିତିଆ ପ୍ରକାର ବସ୍ତୁ ସେ, ଲୁହାର, କାଠର, କେମିତିଆ ବସ୍ତୁ ସେ ଅଟେ। କିନ୍ତୁ ସ୍ୱାଦରେ କିଛି ନାହିଁ, ସ୍ୱାଦ ସହ ତାପର କିଛି ସମ୍ପର୍କ ନାହିଁ। ତ ଏଠାରେ ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, କେଉଁ ପ୍ରଣାଳୀରେ ସୌର ତାପ ପୃଥିବୀକୁ ଆସିଥାଏ? ଆମର ଯେଉଁ ସୌର ତାପ ଅଛି, ସୋଲାର ହିଟ୍ ଯାହାକୁ ଆମେ କହୁଛେ, କେଉଁ ପ୍ରଣାଳୀରେ ଆମର ପୃଥିବୀକୁ ସେଇଟା ଆସୁଛି? ପରିବହନ, ପରିଚଳନ, ବିକିରଣ, ସ୍ଫୁଟନ। କ୍ୱେଶ୍ଚନ ନମ୍ବର 7, ଯାହାର ଠିକ୍ ଉତ୍ତରଟି ହେବ ଆମର ବିକିରଣ ପ୍ରଣାଳୀରେ ସୌରତାପ ପୃଥିବୀକୁ ଆସିଥାଏ। ପ୍ରଶ୍ନ ନମ୍ବର 8, ଧାତୁରେ ତାପ ସଞ୍ଚରଣ କେଉଁ ପ୍ରକ୍ରିୟାରେ ହେଇଥାଏ? ତାପ ସଞ୍ଚରଣ ଧାତୁ ବା ଧାତବ ପଦାର୍ଥରେ ତାପ ସଞ୍ଚରଣ ଏବେ ଆଲୋଚନା କରୁଥିଲେ ତରଳ ପଦାର୍ଥରେ, ତ ଧାତବ ପଦାର୍ଥରେ ତାପ ସଞ୍ଚରଣ କେଉଁ ପ୍ରକ୍ରିୟାରେ ହେଇଥାଏ? ପରିବହନ, ପରିଚଳନ, ବିକିରଣ, ବିକିରଣ ଓ ପରିଚଳନ। କ୍ୱେଶ୍ଚନ ନମ୍ବର 8, ଯାହାର ରାଇଟ୍ ଆନ୍ସର କେଉଁଟା ହେବ? ଯାହାର ରାଇଟ୍ ଆନ୍ସର ହେବ ପରିବହନ। କ'ଣ ପାଇଁ? ମନେକର ଗୋଟେ ଷ୍ଟିଲ୍ ଚାମଚ କିମ୍ବା ଗୋଟେ ଲୁହା ରଡ଼ଟେ ଆମେ ଧରିଛେ, ଆଉ ଗୋଟେ ପଟକୁ ଆମେ ଫାୟାର ଦେଉଛେ, ନିଆଁରେ ରଖିଛେ, ଏ ପଟକୁ କେମିତି ଯିବ? ଏଟା ତ ଉପର ତଳ ହେବନି, ପରିଚଳନ ଜମାରୁ ହେବ ନାହିଁ, ହେବ କି? ବିକିରଣ ହେବନି। ବିକିରଣ କହିଲେ କ'ଣ? ଗୋଟେ ତାପ ପାଇଥାଏ ଏବଂ ସେ କ'ଣ କରିଥାଏ? ତାପ ଛାଡ଼ିଥାଏ। ଯେମିତି ଆମର ପୃଥିବୀ କିମ୍ବା ପଥର ଗୋଟେ ତାପ ଉତ୍ତପ୍ତ ହୋଇଥାଏ, ପରେ ସେଥିରୁ ତାପ ନିର୍ଗତ ହୁଏ। କିନ୍ତୁ ପରିବହନ ମାନେ ଏ ପଏଣ୍ଟ ଯଦି ସିଏ କ'ଣ ହେଲା, ଉତ୍ତପ୍ତ ହେଇଗଲା, ଧୀରେ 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 ତା ଟଚ୍ରେ ଯେତିକି ଥିବ ଏ ମୁଣ୍ଡ ପର୍ଯ୍ୟନ୍ତ ସେ ଆସିବ। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 9, ଜ୍ୱର ତାପମାନ ଯନ୍ତ୍ରର ଲମ୍ବ କେତେ ସେଣ୍ଟିମିଟର ଥାଏ? ଯାହାକୁ ଆମେ ଥର୍ମୋମିଟର କହୁଛେ, ଥର୍ମୋମିଟରର ଲମ୍ବ କେତେ ସେଣ୍ଟିମିଟର ଥାଏ? 8 centimetre, 10 centimetre, 12 centimetre, 15 centimetre. Okay, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, 10 ସେଣ୍ଟିମିଟର ଥାଏ। ପ୍ରଶ୍ନ 10, ଫାରେନହାଇଟ୍ ସ୍କେଲରେ ଜ୍ୱର ତାପମାନ ଯନ୍ତ୍ରର ପରାସ କେତେ? ଫାରେନହାଇଟ୍ ସ୍କେଲ୍ ଆମର ସେଲସିୟସ୍ ଅଛି, ଫାରେନହାଇଟ୍ ଅଛି ଏବଂ କାଲଭିନ୍ ଅଛି, ଆମେ ପଢ଼ିଛେ। ତ ଯେଉଁ ଫାରେନହାଇଟ୍ ଯେଉଁ ଥର୍ମୋମିଟର ଅଛି, ସେଥିରେ ମୂଲଟା କେତେରୁ ଥାଏ ଏବଂ ଲାଷ୍ଟ କେତେ ପର୍ଯ୍ୟନ୍ତ ଥାଏ?
35 ଡିଗ୍ରୀ ଫାରେନହାଇଟ୍ରୁ 42 ଡିଗ୍ରୀ, ଏଟା ହେବ ନାହିଁ, କାରଣ ସେଲସିୟସରେ ଆମର ଥାଏ ଏଇଟା। 94 ଡିଗ୍ରୀରୁ 108 ଡିଗ୍ରୀ, -10 ଡିଗ୍ରୀରୁ 110 ଡିଗ୍ରୀ ଫାରେନହାଇଟ୍ ଏବଂ 10 ଡିଗ୍ରୀରୁ 110 ଡିଗ୍ରୀ ଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 10, ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର 94 ଡିଗ୍ରୀ ଫାରେନହାଇଟ୍ରୁ 108 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ସେଥିରେ ଥାଏ। ପ୍ରଶ୍ନ ନମ୍ବର 11, କେଉଁ ଉପାୟରେ ଭାତ ହାଣ୍ଡିର ଜଳ ଗରମ ହୁଏ? ପୁଣି ଆସିଲା ସେହି ପ୍ରଶ୍ନ ଯାହା ଆମେ ଆଲୋଚନା କରିଛେ। ତ ଏମିତି ପ୍ରଶ୍ନ ଆସିଲେ ନିଶ୍ଚିନ୍ତ ସବେ କରିପାରିବ, ଯାହାର ଠିକ୍ ଉତ୍ତରଟି ହେବ ଆମର ପରିଚଳନ। ପ୍ରଶ୍ନ ନମ୍ବର 12 ଦେଖିବା, ଜ୍ୱର ମାପକ ତାପମାନ ଯନ୍ତ୍ରର ପରାସ କେତେ? ଏବେ ସେଲସିୟସରେ ଆସିଛି, ସେଟା ଫାରେନହାଇଟ୍ରେ ଥିଲା। ଫାରେନହାଇଟ୍ରେ ଯଦି ଅଛି 94 ଡିଗ୍ରୀ ଫାରେନହାଇଟ୍ରୁ 108 ଡିଗ୍ରୀ ଫାରେନହାଇଟ୍ ରହିବ। କିନ୍ତୁ ସେଲସିୟସରେ ରହିଲେ କେତେ ରହିବ? ସେଲସିୟସରେ ରହିଲେ ଆମର ରହିବ 35 ଡିଗ୍ରୀରୁ 42 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ପ୍ରଶ୍ନ 13, ପରୀକ୍ଷାଗାର ତାପମାନ ଯନ୍ତ୍ରର ପରାସ କେତେ? ଏଟା ପରୀକ୍ଷାଗାରର ଆସିଲା, ସେଟା ଆମେ ଜ୍ୱର ତାପମାନ କରୁଥିଲେ, ଏଟା ଲ୍ୟାବ୍, ଯାହାକୁ ଆମେ ଲ୍ୟାବ୍ କହୁଛେ, ସାଇନ୍ସ ଲ୍ୟାବ୍ କିମ୍ବା ପରୀକ୍ଷାଗାରରେ ତାର ପରାସ କେତେ? ଅପସନ୍ ଦେଖିପାରୁଥିବ ସମସ୍ତେ ନିଶ୍ଚିତ ଭାବେ। ତ ଠିକ୍ ଉତ୍ତରଟି କେଉଁଟି ହେବ ଚିନ୍ତା କର। ଏଠାରେ ପୁରା କମ୍ରୁ ହେବ, ବହୁତ କମ୍ରୁ ବହୁତ ବେଶୀ ପର୍ଯ୍ୟନ୍ତ ରହିବ, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆମର କ'ଣ ରହିବ? ତାର ପରାସ ରହିବ। ନେକ୍ସଟ ପ୍ରଶ୍ନକୁ ଦେଖିବା, ପ୍ରଶ୍ନ ନମ୍ବର 14, ବାୟୁମଣ୍ଡଳର ତାପମାତ୍ରା ବଢ଼ିଲେ ଥର୍ମୋମିଟର ପାରଦର ସ୍ତମ୍ଭର ଦୈର୍ଘ୍ୟ କ'ଣ ହୋଇଥାଏ? ମନେକର ଆମର ତାପମାତ୍ରା ବଢ଼ିଲେ ଯେଉଁ ପାରଦ ଥାଏ ଥର୍ମୋମିଟର, ଏଇଟା କ'ଣ ହେଇଥିବ? ଅପରିବର୍ତ୍ତିତ ରହିବ, କମିବ, ବଢ଼ିବ, ବଢ଼ିବ, କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 14, ଯାହାର ଠିକ୍ ଉତ୍ତରଟି ହେବ ଆମର ଏଟା ମଧ୍ୟ ବଢ଼ିଯିବ। ଟେମ୍ପରେଚର ସେ ପାଇବ ନା, ଟେମ୍ପରେଚର ପାଇଲେ ଏଟା କ'ଣ ହେଇବ? ବଢ଼ିଯିବ। ସେଥିପାଇଁ ଥର୍ମୋମିଟର ୟୁଜ୍ କରିବା ପୂର୍ବରୁ ଆମେ କ'ଣ କରିଥାଉ? ତାକୁ ଥଣ୍ଡା ପାଣିରେ ଟିକେ ଧୋଇ ଦେଇଥାଉ, ଯାହାପରେ ଆମର ଟେମ୍ପରେଚର ନର୍ମାଲକୁ ଆସିଯାଇଥାଏ। କ୍ୱେଶ୍ଚନ୍ ନମ୍ବର 15, ଫାରେନହାଇଟ୍ ସ୍କେଲରେ 98.4 ଡିଗ୍ରୀ ଥିଲାବେଳେ ସେଲସିୟସରେ କେତେ ରହିବ? 37 ଡିଗ୍ରୀ ସେଲସିୟସ, ବି ହେବ ରାଇଟ୍ ଆନ୍ସର୍, କାରଣ ମଣିଷର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଏପଟେ ହେଲେ ଏପଟେ 37 ଡିଗ୍ରୀ ସେଲସିୟସ ହେଇଥାଏ। ଓକେ, ବୁଝିହେଲା? Very good. ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପ ସୁପରିବାହୀ ପଦାର୍ଥ? ତାପ ସୁପରିବାହୀ କହିଲେ କ'ଣ? ଗୋଟେ ମୁଣ୍ଡରୁ ଯଦି ଆମେ ତାପ ଦେବା, ଆଉ ଗୋଟେ ମୁଣ୍ଡକୁ ଯଦି ଗଲା, ତାକୁ ଆମେ କହିବା ତାପ ସୁପରିବାହୀ। କେଉଁଥିରେ ଯିବ? ପ୍ଲାଷ୍ଟିକରେ, କାଚରେ, ଗ୍ରାଫାଇଟ୍ରେ, କାଠରେ। କୁହ, ପ୍ରଶ୍ନ ନମ୍ବର 16, କେଉଁଥିରେ ଆମର ତାପ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ? ଦେଖ, ଏଠାରେ ଟିକେ କନଫ୍ୟୁଜନ୍ ଆସୁଛି। ପ୍ଲାଷ୍ଟିକ ଯଦି ଗୋଟେ ମୁଣ୍ଡ ତରଲୁଛି, ଆଉ ଗୋଟେ ମୁଣ୍ଡ କେବେ ଆମର ଉତ୍ତପ୍ତ ହେବ ନାହିଁ। ତାପରେ ଆସିଲା କାଠ। କାଠ ବି ଗୋଟେ ପଟ ଯଦି ଉତ୍ତପ୍ତ ହେଉଛି, ନେକ୍ସଟ ଆଡ଼କୁ ସେ ଯାଇପାରିବ ନାହିଁ। ଏବେ ରହିଲା କାଚ ଆଉ ଗ୍ରାଫାଇଟ୍ ମଧ୍ୟରେ ପ୍ରଶ୍ନ। ତ ଗ୍ରାଫାଇଟ୍ ଯଦି ଦେଖିବା, ବହୁତ ପରିମାଣରେ ଯଦି ଗ୍ରାଫାଇଟ୍ ଅଛି, ସେଟା ଗୋଟେ ଧାତବ ପଦାର୍ଥ ଅଛି, ତ ଏପଟେ ଆମେ ଯଦି ଦେବା ନିଆଁ, ଏପଟେ ଆମର ତାପ ଯିବ। କିନ୍ତୁ ବିଦ୍ୟୁତ ସୁପରିବାହୀ ଗ୍ରାଫାଇଟ୍ ଅଟେ, ଏଟା 100% ସିଓର। ତ ଏଟାର ସି ମଧ୍ୟ ହେବ ରାଇଟ୍ ଆନ୍ସର୍। ଯଦି କ୍ୱଚିତ ପରିମାଣରେ ଦେଖିବା, କାଚ ମଧ୍ୟ ରାଇଟ୍ ଆନ୍ସର୍ ହେବ। ଯଦି କମ୍ ପରିମାଣରେ ଆମେ କାଚ ଗୋଟେ ସାଇଡ଼କୁ ମୁଣ୍ଡକୁ ଉତ୍ତପ୍ତ କରିବା, ଆଉ ଗୋଟେ ମୁଣ୍ଡକୁ ବାଜିଥାଏ, ତ କମ୍ ପରିମାଣରେ ଯଦି କାଚ ଅଛି, ଏଟା ମଧ୍ୟ ହେବାର ଚାନ୍ସ ଅଛି। କିନ୍ତୁ ରାଇଟ୍ ଆନ୍ସର୍କୁ ଆମେ ନେବା ସି କୁ ରାଇଟ୍ ଆନ୍ସର୍ ନେଇଯିବା। କ୍ୱେଶ୍ଚନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପ କୁପରିବାହୀ, ତାପ ଯିବ ନାହିଁ? ଲୁହାରେ, ଗ୍ରାଫାଇଟ୍ରେ, ପ୍ଲାଷ୍ଟିକରେ, ଜଳରେ। ପ୍ରଶ୍ନ ନମ୍ବର 17, ଯାହାର ଠିକ୍ ଉତ୍ତରଟି ହେବ ଆମର ପ୍ଲାଷ୍ଟିକ। ଜଳ ଗୋଟେ ସାଇଡ଼କୁ ଉତ୍ତପ୍ତ କଲେ ଜଳ ତତିଥାଏ ନା, ଉତ୍ତପ୍ତ ହେଇଥାଏ, ତ ଜଳ ମଧ୍ୟ ସୁପରିବାହୀ ହେବ। ପ୍ରଶ୍ନ 18, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? କଳା, ଧଳା, ସବୁଜ, ନାଲି। ସମସ୍ତେ ଜାଣିଛେ, ଯାହାର ଠିକ୍ ଉତ୍ତରଟି ହେବ ଆମର କଳା ରଙ୍ଗ। ପ୍ରଶ୍ନ ନମ୍ବର 19, ଗୋଟିଏ ବାୟୁଶୂନ୍ୟ କୋଠରୀରେ ଗୋଟିଏ ଶୀତଳ ବସ୍ତୁ ନିକଟରେ ଉତ୍ତପ୍ତ ବସ୍ତୁଟି ରଖିଲେ ଶୀତଳ ବସ୍ତୁଟି କେଉଁ ଉପାୟରେ ତାପ ପାଇଥାଏ? ମନେକର ଗୋଟିଏ କୋଠରୀ ଅଛି ଯେଉଁଠାକୁ ଆମର କୌଣସି ବାୟୁ ଯିବ ନାହିଁ, ଏଠି ଗୋଟେ ବସ୍ତୁ ରଖିଛେ ଯାହାକି ପୁରା ଆଇସ୍ ହେଇକି ଅଛି, ବରଫ ହେଇକି ବା ଶୀତଳ ହେଇକି ଥଣ୍ଡା ହେଇକି ଅଛି। ଆଉ ଗୋଟେ ବସ୍ତୁ ରଖିଲେ ଯାହାକି ଆମର କ'ଣ ହେଇଛି, ଗରମ ହେଇକି ଅଛି। ତ ଏଠାରୁ ଏଇ ବସ୍ତୁରୁ ଏଇ ବସ୍ତୁ ଯେଉଁ ଉତ୍ତପ୍ତ ହେବ, ୟାଟା କେଉଁ ପ୍ରକ୍ରିୟାରେ ହେବ? ବିକିରଣରେ, ପରିବହନରେ, ପରିଚଳନରେ, ଉଭୟ ପରିବହନ ପରିଚଳନରେ। ଚିନ୍ତା କର। ପରିବହନ କହିଲେ କ'ଣ? ଯଦି ଲାଗିଛି ଗୋଟେ ପଏଣ୍ଟରୁ ଯିବ ଆଉ ଗୋଟେ ଜାଗାକୁ, ତାକୁ ପରିବହନ କହିବା। ପରିଚଳନ କହିଲେ ଉପର ତଳ ହେଇକି ଯେଉଁ ଫୁଟିଥାଏ ତାକୁ ଆମେ ପରିଚଳନ କହୁଛେ। ଏଠାରେ ତ ଉପର ତଳ ହେଉନି, ଏଠାରେ କ'ଣ ହେଉଛି? ବିକିରଣ। ଏଥିରୁ କ'ଣ ବାହାରୁଛି? ତାପଟା ନିର୍ଗତ ହେଉଛି। ତାପ ନିର୍ଗତ ହେବା ପ୍ରକ୍ରିୟାକୁ ଆମେ ବିକିରଣ କହିଥାଉ। ତ ଏଥିରୁ ଆମର କ'ଣ ହେଉଛି? ତାପ ନିର୍ଗତ ହେଉଛି ଏବଂ ଏଇ ଜିନିଷଟା ୟା ତାପ ପାଇକି କ'ଣ ହେଉଛି? ଉତ୍ତପ୍ତ ହେଉଛି। ତ ଏଠାରେ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 20, ପଦାର୍ଥର ବିକିରଣ ପ୍ରକ୍ରିୟାର ହାର କାହା ଉପରେ ନିର୍ଭର କରେ? ପଦାର୍ଥର ଯେଉଁ ତାପ ନିର୍ଗତ ହୋଇଥାଏ ବା ବିକିରଣ ହୋଇଥାଏ, ସେଟା କାହା ଉପରେ ନିର୍ଭର କରିବ?
ଅବସ୍ଥା ଉପରେ, ତାପମାତ୍ରା ଉପରେ, ଘନତ୍ୱ ଉପରେ, ବସ୍ତୁତ୍ୱ ଉପରେ। ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ଘନତ୍ୱ, ଯାହାକୁ ଆମେ ମାସ୍ ବୋଲିକି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା, କ୍ୱେଶ୍ଚନ ନମ୍ବର 21। ସରି, ଏଟା ଡେପ୍ଥ କହିବା ହେଲା, ଡେପ୍ଥ, ଘନତ୍ୱ କହିଲେ ଡେପ୍ଥ, ମାସ୍ କହିଲେ ବସ୍ତୁତ୍ୱ। କ୍ୱେଶ୍ଚନ ନମ୍ବର 21, ଷ୍ଟେନଲେସ୍ ଷ୍ଟିଲ୍ ମାନେ ଷ୍ଟିଲ୍ ଯାହାକୁ କହୁଛେ ଆମେ, ପାଣ୍ଡ୍ରତଳ ପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି ହୋଇଥାଏ, କାରଣ କ'ଣ? ଷ୍ଟିଲ୍ର ଯେଉଁ ତଲେ ଥାଏ ତମ୍ବା କିଛି ଲଗାଯାଇଥାଏ, କ'ଣ ପାଇଁ? ତମ୍ବାରେ ତିଆରି ତଳ ପୃଷ୍ଠ ପାଣ୍ଡ୍ର ସ୍ଥାୟିତ୍ୱ ବଢ଼ାଇଥାଏ, ପାତ୍ରଟି ରଙ୍ଗୀନ ସୁନ୍ଦର ଦେଖାଯାଏ, ତମ୍ବା ଏକ ସୁପରିବାହୀ ପଦାର୍ଥ ଅଟେ, ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରି ହୁଏ। କେଉଁଟା ଏଠାରେ ଠିକ୍ ଉତ୍ତର ହେବ? ଯାହାର ଠିକ୍ ଉତ୍ତରଟି ହେବ ତମ୍ବା ଗୋଟିଏ ସୁପରିବାହୀ ପଦାର୍ଥ, ସେଥିରେ ତାପ ଜଲ୍ଦି ଆସିଥାଏ, ତେଣୁ ତଳ ପଟଟା ତମ୍ବା ହେଇଥିଲେ ଉପରକୁ କ'ଣ ହେଇଥାଏ? ଷ୍ଟିଲ୍ ହେଇକି ଥାଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 22, ଡେଭିଙ୍କ ନିରାପଦ ବତୀ ତାପ ସଞ୍ଚରଣର କେଉଁ ଉପାୟ କାର୍ଯ୍ୟ କରେ? ନିରାପଦ ବତୀ ତାପ ସଞ୍ଚରଣର କେଉଁ ଉପାୟରେ କାମ କରିଥାଏ? ପରିବହନ, ପରିଚାଳନ, ବିକିରଣ, ପରିବହନ ଓ ପରିଚାଳନ। ଏଠାରେ ଠିକ୍ ଉତ୍ତରଟି ହେବ ଆମର ପରିବହନ। ଆଉ କିଛିଟା ପ୍ରଶ୍ନ ଅଛି, ଆଲୋଚନା କରିଦେବା ଚାଲନ୍ତୁ। ପ୍ରଶ୍ନ 23, ଲୁହା ତରଳୁଥିବା ବେଳେ ତାହାର କ'ଣ ପରିବର୍ତ୍ତନ ହୋଇଥାଏ? ହୋଇନଥାଏ, ଘଟେ ନାହିଁ। ଲୁହା ମନେକର ତରଳଉଛି ଆମେ, ତାର କ'ଣ ପରିବର୍ତ୍ତନ ହେବନି? ତାପମାତ୍ରା, ତାପ, ଅବସ୍ଥା, ଦୈର୍ଘ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? କ୍ୱେଶ୍ଚନ ନମ୍ବର 23, ଏଠାରେ ତାର ତାପମାତ୍ରା ପରିବର୍ତ୍ତନ ହେବ ନାହିଁ, ତାପ ପରିବର୍ତ୍ତନ ହେବ, ଅବସ୍ଥା ମଧ୍ୟ। ଅବସ୍ଥା ଯଦି ଆମେ ଲୁହାଟା କ'ଣ ଅଛି, ସିଧା ଆକାରରେ ଅଛି, ସେ ତରଳ କଠିନ ଅବସ୍ଥାରୁ ତରଳ ହେଇଗଲା, ଦୈର୍ଘ୍ୟ କ'ଣ ହେଲା? ଯଦି କମ୍ ଥିବ ତରଳେଇ ଦେଲେ ବହୁତ ଲମ୍ବା ହେଇଯିବ। ତାପ ମଧ୍ୟ ପରିବର୍ତ୍ତନ ହେବ, ଏବେ କମ୍ ଉତ୍ତପ୍ତ ହେଉଛି, ପରେ ବେଶୀ ଉତ୍ତପ୍ତ ହେବ, କିନ୍ତୁ ତାର ତାପମାତ୍ରାଟା ସମାନ ରହିବ ତରଳୁଥିବା ବେଳେ। ତରଳୁଥିବା ବେଳେ ବୁଝି ହେଉଛି ତ, ଯେତେବେଳେ ସେ ତରଳୁଛି। କ୍ୱେଶ୍ଚନ ନମ୍ବର 24, ଧାତବ ଘନ ପଦାର୍ଥକୁ ଉତ୍ତପ୍ତ କଲେ ତାହାର କ'ଣ ବୃଦ୍ଧି ହୁଏ? ଗୋଟେ ଧାତବ ପଦାର୍ଥ ଅଛି, ଘନ ପଦାର୍ଥ ଅଟେ, ତାକୁ ଆମେ କ'ଣ କରିବା? ଉତ୍ତପ୍ତ କରିବା। ଉତ୍ତପ୍ତ କଲେ କ'ଣ ବଢ଼ିବ ତାର? ଆୟତନ, ପ୍ରସ୍ଥ, ଉଚ୍ଚତା, ଦୈର୍ଘ୍ୟ। ଯାହାର ଠିକ୍ ଉତ୍ତରଟି ହେବ ତାର ଦୈର୍ଘ୍ୟ କ'ଣ ହେବ? ବୃଦ୍ଧି ହେବ, କାରଣ ଏଟା ଗରମ ହେଇକି କ'ଣ ହେବ? ସେ ଚଉଡ଼ା ଚଉଡ଼ା ହେଇ ଚାଲିବ। ପ୍ରଶ୍ନ ନମ୍ବର 25, ପଦାର୍ଥର ଅଣୁଗୁଡ଼ିକର କମ୍ପନ ଅଧିକ ହେଲେ ପଦାର୍ଥର ତାପମାତ୍ରା କ'ଣ ହୁଏ? ପଦାର୍ଥର ତାପମାତ୍ରା କ'ଣ ହେବ? ବଢ଼ି ଚାଲିବ। ତ ଏହା ଥିଲା ବିଜ୍ଞାନର କିଛିଟା ପ୍ରଶ୍ନ, ଯାହାକି ଆମର ସେଭେନ୍ଥ କ୍ଲାସ୍ରେ ଅଛି, ସେଭେନ୍ଥ କ୍ଲାସ୍ ବୁକ୍ରେ, ଏବଂ ଏଇଟା ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ବହୁତ ଭୁଲ ହେଲ୍ପଫୁଲ୍ ହେବ। ତ କ୍ଲାସ୍ଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଧନ୍ୟବାଦ।